ଯାଜପୁର ଜିଲ୍ଲା ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁର ସିବିଆଇ ତଦନ୍ତ ଦାବି ଜୋର ଧରୁଛି। ବିଜେପି ଅଭିଯୋଗ କରିଛି, ସନ୍ଦେହ ଘେରରେ ପୋଲିସର ତଦନ୍ତ। ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ରଖିଛି। ସେପଟେ ବିଜେଡି କହିଛି, ରାଜନୈତିକ ଆକାଂକ୍ଷା ପୂରଣ ପାଇଁ ଚେଷ୍ଟା କରୁଛି ବିଜେପି। ଯଦି ତଥ୍ୟ ଓ ପ୍ରମାଣ ଅଛି, ତେବେ କୋର୍ଟ ଓ ପୋଲିସ ପାଖରେ ରଖନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
ବୃତ୍ତିଗତ ଦୃଷ୍ଟିରୁ ତାଙ୍କ ଉପରେ ମାନସିକ ଚାପ ଥିଲା। ସରପଞ୍ଚ ଏବଂ ସରପଞ୍ଚଙ୍କ ସ୍ୱାମୀ ଚାପ ସୃଷ୍ଟି କରୁଥିଲେ। ଏ କଥାକୁ ତାଙ୍କର ପତି କାଲି କହିଛନ୍ତି। ଡିଜି ପୋଲିସକୁ ଭେଟି ନାହାନ୍ତି, ତାଙ୍କୁ ମେସେଜ କଲେ ସେ କଲ୍ ମେସେଜ ତାଙ୍କୁ ରିପ୍ଲାଏ ଦେଇନାହାନ୍ତି, ଯେଉଁ କଲ୍ କଲେ ତାକୁ ପୁଣି କଲ୍ ବ୍ୟାକ୍ କରିବା ପାଇଁ କୌଣସି କଥା ତାଙ୍କୁ ଦେଇନାହାନ୍ତି। ତ ଟେକ୍ନୋଲୋଜିର ବ୍ୟବହାର ହେଇନାହିଁ, ଟାଇମିଂର ବ୍ୟବହାର ହେଇନାହିଁ। ମୋ ସରକାର ମୋ ପୁଲିସର ପ୍ରକ୍ରିୟା କ'ଣ ଏଇଆ? ଆର ସିବିଆଇ ଇନକ୍ୱାରି କରାଯାଉ। ଯେଉଁ ଏସ୍ପି ଯେଉଁଭଳି ଅମାନବୀୟ କଥାକୁ କହିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁ।
ହାରିଯାଇଥିବା ନେତାଗଣମାନଙ୍କୁ ଆପଣ ଆଣି ବାରମ୍ବାର ପ୍ରେସ୍ ମିଟ୍ କରାଉଛନ୍ତି। ଆପଣ ଯଦି ଚାହୁଁଛନ୍ତି ଯେ ତାଙ୍କ ଜୀବନ୍ୟାସ ମିଳୁ କିମ୍ବା ସେ କିଛି ସମୟ ଆଉ ବଞ୍ଚନ୍ତୁ ରାଜନୀତି କ୍ଷେତ୍ରରେ, ସେଇଟା ତ ଅଲଗା କଥା। କିନ୍ତୁ ଏତେ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ଇନଭେଷ୍ଟିଗେସନ ଚାଲୁଛି, ଆପଣ ନିଜର ରାଜନୈତିକ ଫାଇଦା ଉଠେଇବା ପାଇଁ କ୍ରମାଗତ ଭାବେ ମିଛ ତଥ୍ୟ ଦେଇକିରି, ତଥ୍ୟକୁ ଗୋଟେ ଆପଣ ଭେରିଫାଇ ନ କରିକିରି, ଜାଣି ଶୁଣିକିରି ଆପଣ ଯେଉଁ ଚେଷ୍ଟା କରୁଛନ୍ତି, ଲୋକେ ଆପଣଙ୍କୁ କ୍ଷମା ଦେବେ ନାହିଁ।